Friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ବକୁଳ ଲାଗି ଅମାବାସ୍ୟା। ତ ଯେଉଁ ଆମର ଯେମିତି କହନ୍ତି ବଉଳ ଅମାବାସ୍ୟା, ତ ବଉଳ ଅମାବାସ୍ୟାରେ ତ ଆପଣମାନେ ଭଲ ଭାବେ ଜାଣନ୍ତି, ମାନେ ଆମର ଯେମିତିକି ଓଡ଼ିଆ ଘର ପରମ୍ପରା ଅଛି, ଆମର ଗଇଁଠା ପିଠା ହୁଏ, ବଉଳ ଗଇଁଠା ଯେଉଁ କହନ୍ତି। ତ ସେଇଟାକୁ କରିକି ଆମର ଯେମିତି ମୁଁ ଆମ ଘରେ ଯାହା ହୁଏ ମୁଁ ସେଇଟା ଜାଣିଛି। ତ ଠାକୁରଙ୍କ ପାଖରେ ଆଗ ଭୋଗ ଲାଗେ, ଇଷ୍ଟଙ୍କ ପାଖରେ, ଘରର ଯେଉଁ ଇଷ୍ଟ ଦେବତା, ଆମର ତ ଭାଗବତ ବାସୁଦେବ ଅଛନ୍ତି, ବାପ ଘରର ବି ବାସୁଦେବ, ଶାଶୁଘରେ ବି ବାସୁଦେବ ଆମର ଇଷ୍ଟ। ତ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସେଇଟା ଆମର ଯେମିତିକି ବାଡ଼ିରେ ଯେଉଁ ଗଛ ସବୁ ଥାଏ, ଗଛ ମୂଳରେ ମୋ ଜେଜେମା ଥିଲା, ସେ ତା'ର ସବୁ ଲିପେ। ଏବେ ବି ସେମିତି ଚାଲିଛି, ମାନେ ଲିପିକି ସେଇଠି ନେଇକି ଚନ୍ଦନ ସିନ୍ଦୁର ସବୁ ଗଛରେ ଗଙ୍ଗା ଜଳ ଛିଞ୍ଚିକି ଲଗେଇ ଆମର ପ୍ରସାଦ ଚଢ଼ା ହୁଏ, କ'ଣ କି ବଉଳ ଗଇଁଠା। ତ ଆମେ ତ ସବୁ ଏମିତିରେ ବାହାରେ ରହୁଛେ, ସେଥିପାଇଁକି ଏସବୁ ତ ବାଡ଼ିକି ଯାଅ, ଗଛ ଏସବୁ ତ ହେଇପାରେନି। କିନ୍ତୁ ମୋ ଜେଜେମା ଯେମିତି କହିଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ସେୟାର କରେ ଯେ କୌଣସି ପୂଜା ପର୍ବ ଘରେ ବିଲକୁଲ ବି ମିସ୍ କରିବା କଥା ନୁହଁ। ତ ସେଥିପାଇଁ ଭାବିଲି, ଆର ବର୍ଷ ବି କରିଥିଲି, ମୋ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ତ ଭାବିଲି ଯାଉଛି ଯିବି ଆଉ କେମିତି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋର ଯେଉଁ ଅଛନ୍ତି ଘରେ ଆମର, ମୁଁ ବି ଭାଗବତ ପୂଜା କରେ, ଆପଣମାନେ ତ ଦେଖିଛନ୍ତି ମୋ ବ୍ୟାସାସନରେ, ମାନେ ମୋ ଠାକୁର ଘରେ ଯେଉଁମାନେ ଭଲ ଭାବେ ମୋର କଣ୍ଟିନ୍ୟୁ କରନ୍ତି ଭିଡ଼ିଓ। ତ ସେଥିପାଇଁକି ଯିବା। ଆଉ ତାପରେ ମା ତାରିଣୀ ଅଛନ୍ତି, ସବୁ ମାନେ ଦେବାଦେବୀ ଅଛନ୍ତି, ଯେତିକି ମୁଁ ରଖିପାରିଛି ମୋ ଠାକୁର ଘରେ। ତ ତେଣୁ ଭଗବାନଙ୍କ ପାଖରେ ଭୋଗ ଲଗାଇବା। ଆଉ କେମିତି କ'ଣ ମୁଁ ବଉଳ ଗଇଁଠା ପ୍ରସ୍ତୁତ କରିବି, ତ ଡେରି ନକରି ଚାଲନ୍ତୁ ଯିବା ମୋ କିଚେନକୁ ଆଉ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡେରି ନକରି ଚାଲନ୍ତୁ ଯିବା। ଏବେ ଜଷ୍ଟ ସନ୍ଧ୍ୟା ଦେଇକି ପଳେଇ ଆସି ସାରିଲିଣି। ଦେଖନ୍ତୁ କ'ଣ କ'ଣ ପିନ୍ଧିଛି, କେଉଁ ଶାଢ଼ୀରେ କେଉଁ ବ୍ଲାଉଜ୍। ମାନେ ସନ୍ଧ୍ୟାବେଳ ତ ଫଟାଫଟ ଶାଢ଼ୀ ଚେଞ୍ଜ କରିଦେଲି। ଭାବିଲି ଯାଇକି ଆଗ ପୂଜାଟା ସରେଇଦେବା, ମାନେ ଆଗ ସନ୍ଧ୍ୟା ଦେଇଦେବା। ତାପରେ ସନ୍ଧ୍ୟା ଦେଇଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯେମିତିକି ଆଳତି ହେଇନି। ଆଳତି ସରିଲେ ଆପଣମାନେ ଜାଣିଥିବେ ପୂଜା ସରିଯାଏ। ତେଣୁ ଖାଲି ସନ୍ଧ୍ୟା ଧୂପ ଦୀପ ଦେଇକି ପଳେଇ ଆସିଛି। ଆଉ ଏବେ ମାନେ ପ୍ରସାଦ କରିବି, ତାପରେ ପ୍ରସାଦ ଠାକୁରଙ୍କ ପାଖରେ ପ୍ରସାଦ ଲଗେଇକି ତାପରେ ଆଳତି କରିବି। ଚାଲନ୍ତୁ ଯିବା, ଆଉ ଡେରି ନକରି ଷ୍ଟାର୍ଟ କରିବା ବଉଳ ଗଇଁଠାର ପ୍ରସ୍ତୁତି ପ୍ରଣାଳୀ। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି, ଆଉ ମୁଁ କେମିତି କରୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ଭାବେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓକୁ। ତ କେମିତି କ'ଣ ମୁଁ କରୁଛି ଆପଣମାନେ ପୁରା ଏନ୍ଜୟ କରିବେ। ତ ଏଇଠି ମୁଁ କ'ଣ କରିଥିଲି ଦେଖିପାରୁଥିବେ ଆପଣମାନେ, 2 ଗିନା ଚାଉଳ ମୁଁ ଭିଜେଇକି ରଖିଦେଇଥିଲି ସକାଳୁ। ଆଉ ଏଇଟା ପୁରା ଭଲ ଭାବେ ଆମର ଭିଜି ଯାଇଛି ଚାଉଳଟା। ତ ତାପରେ ମୁଁ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ଜଷ୍ଟ ଟିକେ ପାଣି ଦେଇକି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ତ ସାଧାରଣତଃ ସମସ୍ତେ ଜାଣିଥାନ୍ତି, କିନ୍ତୁ ଟିକେ ସମସ୍ତେ ଦେଖିବେ ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ଜିନିଷ ଟିକେ ଡିଫରେଣ୍ଟ ଟାଇପ୍ର ହେଇଥାଏ। ତ ସେଥିପାଇଁ ମୁଁ କ'ଣ କରେ, ମୋତେ ବି ଭଲ ଲାଗେ ଯେଉଁମାନେ ଟିକେ ଅଲଗା ଅଲଗା ଟାଇପ୍ର କରନ୍ତି, ମୁଁ ବି ସେଇଟା ଟ୍ରାଏ କରେ। ତ ଭାବିଲି ମୁଁ ନିଜେ କରୁଛି, ତ ଆପଣମାନଙ୍କ ସାଙ୍ଗରେ ବି ଟିକେ ସେଇଟା ସେୟାର କରେଇଦିଏ। ତ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ତାପରେ ଷ୍ଟାର୍ଟ କରିବା। ତ ଏବେ ଏଇଠି ଆପଣମାନଙ୍କୁ ଦେଖେଇଦେଲି। ଆଉ ଯେମିତି କହିଥିଲି, 2 ଗିନା ଚାଉଳ ମୁଁ କରିଥିଲି ଗୋଟେ ଛୋଟ ଗିନାରେ, କାହିଁକିନା ଆମେ ମା ପୁଅ 2 ଜଣ, ତ ସେଇ ହିସାବରେ କରିଛି। ତ ଦେଖନ୍ତୁ ପୁଣି। ତାପରେ ଏଇଟା ଟିକେ ଫୁଟି ଆସିଲେ ଜନ୍ତୁଣିଟାକୁ ଜନ୍ତି ଦେବା ଏଥିରେ। ତ ଏବେ ଏଇଟା ଢାଙ୍କି ଦେବା। ଏଠି ଦେଖିପାରୁଥିବେ ପାଣିଟା ପୁରା ଫୁଟିଗଲାଣି। ତ ତାପରେ ଆମର ଏଇଟାକୁ ପକେଇ ଗୋଳେଇ ଦେବା।
ତ ବର୍ତ୍ତମାନ ମୁଁ ଏଟାକୁ 5 ମିନିଟ୍ ଏମିତି ଢାଙ୍କା ଦେଇକି ଛାଡ଼ିଦେବି, ତାପରେ ଏଇଟା ବନେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯନ୍ତଣୀଟା କେତେ ବଢ଼ିଆରେ ହେଇଛି, ଲମ୍ସ ବିଲକୁଲ ବି ନାହିଁ, ଏକଦମ ହାତରେ ଚକଟିବାକୁ ବି ପଡ଼ିବନି, ଲାଗୁନି ବି କିଛି ହାତରେ, ପୁରା ପରଫେକ୍ଟ ହିସାବରେ ଏଇଟା ଆମର ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ ପୁଣି ଏଇଟା ଟିକେ ଫିର୍ ବି ହାତରେ ମିଶାଇ ଦେବା, କାହିଁକିନା ଏଇଟା ମିଶାଇ ଦେଲେ ଆର ମାନେ ଟିକେ ଚିକଣା ଚିକଣା ହେଇଯିବ ଯେମିତିକି। କିନ୍ତୁ ଗୋଟେ ବି ଲମ୍ସ ଆସିନି, ଆପଣମାନେ ଦେଖିପାରୁଥିବେ ଯେମିତି ଆପଣମାନଙ୍କ ସାମ୍ନାରେ ଏଇଟା ମୁଁ ଦେଖେଇଦେଲି। ତାପରେ ଚାଲନ୍ତୁ ଛୋଟ ଛୋଟ ସାଇଜ୍ରେ ଆମର ଯେମିତି ସେପ୍ ଆପଣମାନେ ଦେଇପାରିବେ, ରାଉଣ୍ଡ ଦିଅନ୍ତୁ ନାଇଁ ତ, କିନ୍ତୁ ଆକ୍ଚୁଆଲି ଗଇଁଠା ପିଠାର ସେପ୍ଟା ଯାହା ମୁଁ ସେମିତି ହିଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କରିକି ମାନେ ଅଧିକା ବଡ଼ ନାହିଁ କି ଅଧିକା ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର ମୁଁ ଏଇଗୁଡ଼ାକ ସବୁ ମାନେ ଏବେ ପ୍ରସ୍ତୁତ କରିଦେବି। ତାପରେ ଏଇଟା କରିସାରିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆକ୍ଚୁଆଲି ଏଇଟା ଏମିତିର କରିବେ। ଆଉ ମୁଁ ବି ପ୍ରାୟ ଦେଖିଛି ଗୋଲ ଗୋଲ କରନ୍ତି, କିନ୍ତୁ ଆକ୍ଚୁଆଲି ଗଇଁଠା ପିଠା ହିଁ ଆମର ଯେମିତି ହୁଏ ତ ତା ସେପ୍ଟା ହିଁ ଦେବା ଦରକାର। ଦେଖନ୍ତୁ ଏମିତି ମାନେ ହାତରେ କରିଦେଇଛି। ପିଠାଟାକୁ ବଢ଼େଇ ଦେଇ ସାରିଛି, କଡ଼େଇଟା ପରିଷ୍କାର କରିଦେଇଛି ପୁଣି। ତାପରେ କ'ଣ କରିବା, ଏଇଟା ଗରମ ହେଲା ପରେ ଆଗ ଟିକେ ଚିନି ଦେଇଦେବା। ଚିନିଟା କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ କ୍ଷୀର ଦେବା, କଲର୍ଟା ବି ଭଲ ଆସିବ ଆଉ ଆମର ପିଠାର ଟେଷ୍ଟଟା ବି ବହୁତ ସୁନ୍ଦର ହେବ। ଆପଣମାନେ ଏଇ ଟାଇପ୍ର କରିବେ, ଆପଣମାନେ ଚାହିଁଲେ ନିଜ ଘରେ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ମୁଁ ସେଥିପାଇଁ ବି କୌଣସି ବି ପୂଜା ହଉ, ମୁଁ ଠାକୁରଙ୍କ ପାଖରେ କିଛି ବି କରିକି ପୂଜା କରେ, ଯେଉଁପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ବି ଯେହେତୁ କରୁଛି ତ ସେୟାର କରିଦେଇ। ତ ଚାଲନ୍ତୁ ପୁଣି ଏଠି ଦେଖନ୍ତୁ, କଡ଼େଇଟା ଆମର ବସେଇ ଦେଇଛି। ଏଇଟା ଭଲ ଭାବେ ଗରମ ହେଇଗଲେ ଆମେ ଏଇଠି କ'ଣ କରିବା, ଆଗ ଦେବା ଟିକେ ଘିଅ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଟିକେ ଆଗ ଘିଅଟା ଦେଇଦେଇଛି। ତାପରେ ଦେଖିପାରୁଥିବେ ତା ଚାରିଆଡ଼କୁ ସ୍ପ୍ରେଡ଼ ହେଇଯାଉଛି ମାନେ କଡ଼େଇଟା। ତାପରେ ଆମର ଏଇଠି ଦେଇଦେବା ଚିନି। ଚିନିଟା ଆପଣମାନେ ଯେଉଁ ହିସାବରେ ଖାଇବେ ମିଠା ଦେବେ। ମୁଁ ଏଇଠି ଦେଇଦେଇଛି ଅଧ ଗିନା ଭଳିଆ ଚିନି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଜଷ୍ଟ ଟିକେ ଘିଅ ଦେଇଥିଲି ଆଉ ଗୋଟେ ଗିନାର ଅଧ ଗିନା ହେବ। ମୁଁ ମାନେ ସେ ଡବାର ଢକ୍କଣଟା ବି ଦେଇଦେବି ଅନୁମାନ କରି। ଆପଣମାନେ ଦେଖନ୍ତୁ, ଏଇଟା ଏବେ ଟିକେ ଜଷ୍ଟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଚିନିଟାକୁ ମୁଁ ଏମିତି ଘିଅରେ ଭାଜି ଦେଇଛି, ଏଇଟା ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ଏଇଟା ଟିକେ କ୍ୟାରାମେଲାଇଜ୍ ହେଲା ଭଳିଆ, ମାନେ ଟିକେ ରେଡ଼୍ ରେଡ଼୍ ହେଇଯିବ। ରେଡ଼୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଇଠି ଆମର ଗୋଟେ ମାନେ ଦେଖନ୍ତୁ ଅଧା ଲିଟର କ୍ଷୀର ରଖିଛି, ତ ଏଇଟାକୁ ଆଡ଼୍ କରିବି। ଆଉ ତାପରେ ଜଷ୍ଟ ଟିକେ ପାଣି ଦେବା, ଫୁଟିଗଲା ପରେ ଆମର ପିଠାଟା ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ ଚିନିଟା ଧୀରେ ଧୀରେ ପୁରା ମେଲ୍ଟ ହେଇ ଆସିଲାଣି। ତାପରେ ମୁଁ ଏଇଠି ଗୋଟେ ଗୁଜୁରାତିକି ପକାଇ ଦେଇଛି, ଦେଖନ୍ତୁ। ତ ତାପରେ ଏଇଠି ଆମର କ୍ଷୀରଟାକୁ ଆଡ଼୍ କରିଦେଇଛି। ତ ଏଇଠି ଆପଣମାନେ ଦେଖୁଥିବେ କଲର୍ଟା ଚେଞ୍ଜ ହେଇଯାଇଛି କେତେ ବଢ଼ିଆରେ, ପୁରା ଏକଦମ କଲର୍ ଚେଞ୍ଜ ହେଇଯାଇଛି। ଆଉ ସିମ୍ପଲ୍ କ୍ଷୀର ଆପଣମାନେ ଦେଇ ପରେ ଚିନି ଦେଇକି ଯେଉଁ ପିଠାଟା କରୁଛନ୍ତି, ଏ ପିଠା ଏମିତି କରିବେ, ଦେଖିବେ ଆର ସ୍ମେଲ୍ଟା ବହୁତ ମସ୍ତ ହୁଏ ଆଉ ଏଇଟା ବହୁତ ଭଲ ଲାଗେ। ଆଉ ଏବେ ତ ଶୀତ ଦିନ, ଖରା ଦିନ ଆପଣମାନେ ବି ଏମିତି ବନେଇକିରି ରାତିରେ ଫ୍ରିଜରେ ରଖି ତା ପରଦିନ ସକାଳେ ବି ଏଇଟାକୁ ଖାଇବେ, ଦେଖିବେ ଆର ଟେଷ୍ଟଟା କେତେ ମସ୍ତ ହୁଏ। ତ ଚାଲନ୍ତୁ ଏଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଟା ଫୁଟିଗଲା ପରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ପିଠାଟାକୁ ତାପରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଯେମିତି ଆମର କ୍ଷୀରଟାକୁ ଦେଇ ଦେଇଥିଲି ଚିନି କ୍ୟାରାମେଲାଇଜ୍ ହେଲା ପରେ, ତ ଏଇଟା ବଢ଼ିଆରେ ଫୁଟିଗଲାଣି। ଗୁଜୁରାତି ବି ଗୋଟେ ମାନେ ଦେଇ ଦେଇଥିଲି। ତ ଏଇଠି ପିଠାଟା ତ ଯେମିତି ଆପଣମାନଙ୍କୁ କହିଲି ରଖିଦେଇଛି ବନେଇକି। ଆଉ ଟିକେ ଛୋଟ ଛୋଟ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର କରିଛି, କାହିଁକିନା ଠିକ୍ରେ କରିବା ଦରକାର, ଭୋଗ ଲଗାଇବା କଥା ଠାକୁରଙ୍କୁ ଠିକ୍ରେ ନ କରି ମୋତେ ଛୋଟ ଛୋଟ ଜିନିଷ ଭଲ ଲାଗେ ନା। ଦେଖନ୍ତୁ, ତ ଏବେ ଏଇଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଝି ସାରିଲା ପରେ ଯିବା ପ୍ରସାଦ ଲଗାଇବା ଟିକେ, କିନ୍ତୁ ତା ପୂର୍ବରୁ କଲର୍ଟା କେତେ ମସ୍ତ ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ଫୁଟିବା ପାଇଁ ପୁରା ଟୁକୁରୁ ମୁକୁରୁ ହେଇ ଫୁଟିବ। ଯେତେ ଭଲ ଭାବେ ଫୁଟିବ, ସିଝିବ, ସେତେ ଏଇଟା ଭଲ। ଏଇଟା ହେଇଗଲା ପରେ ମୁଁ ଯିବି ପ୍ରସାଦ ଲଗେଇବି।
ତାପରେ ଆଶୁତୋଷ ସାର୍ ଆଜି ପ୍ରବଳ ରାଗିଛନ୍ତି, କାହିଁକିନା ତାର ଏଇନେ 2-3 ଦିନ ଛୁଟି ଅଛି ଆଉ ସେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରିଲାନି। ଯାଇଥାନ୍ତୁ ଭଉଣୀ ଘରକୁ ଭାବିଥିଲୁ, ତାପରେ ହଜବେଣ୍ଡ କହିଲେ ଆସିବେ ବୋଲି। ଆମେ ଭାବିଲୁ ଆସିଲା ପରେ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯିବୁ। ଏମିତିରେ ଏମିତିରେ ନା ସିଏ ଆସିପାରିଲେ ନା ଆମେ କୁଆଡ଼େ ଯାଇପାରିଲୁ ନା। ଆସୁର ପୁରା ମାନେ ରାଗିଛି ଏତେ ଜୋର। ଦେଖନ୍ତୁ ପିଠାଟା କେତେ ବଢ଼ିଆରେ ଫୁଟୁଛି। ସିମ୍ କରିଦେବା, ସେ ତାର ଆଉ ଟିକେ ସିଝିବ। ତ ରାଗିଛି ମାନେ ପ୍ରବଳ ମୋ ଉପରେ। ମୁଁ ତାକୁ କହିଲି, ମୁଁ କହିଲି ଭାଗବତ ଆମର ବର୍ଷ ଯେଉଁ ଭାଗବତ ଇନ୍ଦୁ ପୂର୍ଣ୍ଣିମା ବେଳକୁ ପଛେଇ ଯାଉଛି, ଇଆଡ଼େ ସିଆଡ଼େ ଆମେ ଯେଉଁ ମଝିରେ ମଝିରେ ପଳାଉଛେ। ତ ଏବେ ଛୁଟି ଅଛି, ଦିନକୁ 2-3 ଅଧ୍ୟାୟ ଲେଖା ଭାଗବତ ବସି ପଢ଼। ମୋ ଉପରେ ପ୍ରବଳ ରାଗିଲା, କହିଲା ଖାଲି ଠାକୁର ପୂଜା, ଭାଗବତ ପଢ଼ା, ପାଠ ପଢ଼ା, ଏଇସବୁରେ ମମି ମୋତେ ଲଗେଇ ଦେଉଛି। ଆଉ ମୁଁ କହିଲି ଆଉ ତୁ କ'ଣ କରିବୁ, ଏଇଟା କର, ବାପା ଆସିବା ଯାକେ। ଆଉ ବାପା ଆସିଲେ ଆମେ ଯିବା ବୁଲାବୁଲି କରିବା। ଆଉ ଯିବୁ ଗୋଟେ ଭଲ ଜାଗା, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। କିନ୍ତୁ ଏବେ କିଛି ଆମେ ଡିସିସନ୍ ନେଇନୁ। ହଜବେଣ୍ଡ ଆଗେ ଆସନ୍ତୁ, କାହିଁକିନା ଆସିବା ପ୍ରୋଗ୍ରାମ୍ ବି କ୍ୟାନସଲ୍ ହେଇଗଲା। ଏଇସବୁ ତାକୁ କହିଲି ଠାକୁର ପୂଜା କରିବାକୁ, ତାର ମୁଡ଼୍ ଆଜି ଅଫ୍। ତମେ କର, ମୁଁ କରିପାରିବିନି ଠାକୁର ପୂଜା, ସବୁ ମୋତେ କୁଆଡ଼େ ବୁଲେଇ ନେଉନ, କିଛି କରୁନ। ନା ତା ମାଉସୀ ଘରକୁ ସେ ଯିବାର ଥିଲା, ଯାଇପାରିଲାନି ତା ବାପାଙ୍କ ପାଇଁ। ମାନେ କହିଲି ମୁଁ ଆସିଲେ ଯିବା। ତ ସେଟା ଆଉ କୁଆଡ଼େ ଯାଇପାରିଲାନି ଏମିତି। ଆଉ ଠାକୁର ପୂଜା ଭଲ କି ନାହିଁ ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ଭାଗବତ ପଢ଼ିବା, ଠାକୁର ପୂଜା, ଏସବୁ କେତେ ଭଲ କାମ। ଆଶୁତୋଷ ସାର୍ଙ୍କର ମାନେ ମୁଡ଼୍ ଅଫ୍ ହେଇଯାଇଛି। ଦେଖନ୍ତୁ ଏଇଠି ବସିକି ତାର ସବୁ କ'ଣ ଚଲେଇଛି। ଆଜି ତା ମନ ପୁରା ଖରାପ ହେଇଯାଇଛି। ଓଏ ଇଆଡ଼େ ଦେଖ ନା, ଦେଖିବନି ସେ। ଠାକୁରଙ୍କ ପାଖକୁ ଯିବୁନି? ଏଇ ଶୁଣୁ, ଭଗବାନଙ୍କୁ ଡାକିଲେ ଭଲ। କ୍ୟାମେରା ଫେସ୍ କରୁନି, ମାନେ ପୁରା ମୁଡ଼୍ ଅଫ୍। ଚାଲନ୍ତୁ ଯିବା, ଦେଖିବା କେତେ ବାଟ ଗଲା ପିଠା। ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି ଏକଦମ ଆମର, ଯେମିତିକି ଆପଣମାନେ ଦେଖିବେ ପୁରା ମିଠା ଆମର ଯେମିତି ହୁଏ ଯେଉଁ ପ୍ରୋସେସିଂରେ, ଆଉ ତାର ଯେଉଁ ସ୍ମେଲ୍ ହୁଏ, ଯେମିତି କ୍ୟାରମଲାଇଜ୍ ହେଇଗଲା ପରେ ଆମର ଯେମିତି ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସେ, ତ ଦେଖନ୍ତୁ ସେଇ ଟାଇପ୍ର ସ୍ମେଲ୍ ପୁରା ଘର ସାରା ଆସୁଛି। ଆଉ ହେଇଗଲାଣି, ପୁରା ସିଝିଗଲାଣି। ଆଉ ଟିକେ ଫୁଟିଗଲା ପରେ ମୁଁ ଏଟାକୁ ନେଇକି ଯିବି, ପୂଜା କରିବି, ଠାକୁରଙ୍କ ପାଖରେ ପ୍ରସାଦ ଲଗେଇବି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ସର ବାନ୍ଧି ଯାଇଛି କେମିତି ହେଇକି। ତ ଏବେ ଏଇଟାକୁ ଆମେ ବାଢ଼ିବା ଆଉ ପୂଜା ପାଇଁ ନେଇକି ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ପିଠାଟାକୁ ବାଢ଼ି ଦେଇ ସାରିଲିଣି। କେତେ ସୁନ୍ଦର କଲର୍ ଆସିଛି ଆପଣମାନେ ଜାଣିପାରୁଥିବେ। ମୁଁ ହ୍ୱାଇଟ୍ ତ କରେ ବିନା କ୍ୟାରାମଲାଇଜ୍ରେ କ୍ଷୀର ଚିନି ଦେଇ, କିନ୍ତୁ ଆଜି ଭାବିଲି ଟିକେ ଡିଫରେଣ୍ଟ ଟାଇପ୍ର କରିବି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ଏବେ ଫଟାଫଟ ଠାକୁରଙ୍କୁ ପୂଜା କରିଦେବା।
ଯେଉଁ ବାଟ ତୁମେ ଦେଖାଇଛ ପ୍ରଭୁ, ସେଇ ବାଟେ ଆଜି ଯାଏ ଚାଲି। କେବେ ପୁଣି ସେଇ ବାଟ ସାରା କଣ୍ଟା, କେବେ ପୁଣି ଖାଲି ମରୁବାଲି। ଯେଉଁ ବାଟ ତୁମେ ଦେଖାଇଛ ପ୍ରଭୁ, ସେଇ ବାଟେ ଆଜି ଯାଏ ଚାଲି। କେବେ ପୁଣି ସେଇ ବାଟ ସାରା କଣ୍ଟା, କେବେ ପୁଣି ଖାଲି ମରୁବାଲି।
ଖୁସିରେ ଟିକେ ଭଜନ ଗାଇଦେଲି। ଏଇଠି ଆସୁର ଖାଇବା ବାଢ଼ି ଦେଇ ସାରିଲିଣି। ତ ଆଶୁତୋଷକୁ ତ ଦେଇକି ଆସିଲିଣି ଖାଇବା ପାଇଁକି, ଆଉ ସେ ବସିକି ଏବେ ଖାଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ମୋର ଅଲ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର, love you all, take care, bye bye, Jay Jagannath.